ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ଗଣମାଧ୍ୟମ ତାର ଦାୟିତ୍ୱ ନିଭାଉଥିଲା। ଯେତେବେଳେ କି ସେଠି ବୁଥ୍ ରିଗିଂର ଅଭିଯୋଗ ଆସିଲା, ଯେତେବେଳେ ବାଲେଟ୍ ବକ୍ସକୁ ନେଇଯାଉଥିଲେ, ସେତେବେଳେ କେବଳ ଅର୍ଗସ୍ ନୁହଁ, ଅର୍ଗସ୍ ସହିତ କନକ ହଉ, ଓଡ଼ିଶା ସମ୍ବାଦ ହଉ, କଳିଙ୍ଗ ହଉ, ଯେତେ ବି ଗଣମାଧ୍ୟମ, ତମାମ ଗଣମାଧ୍ୟମର ପ୍ରତିନିଧିମାନେ ଯାଇକି ତାର ଚିତ୍ର ଉତ୍ତୋଳନ କରୁଥିଲେ, ଯେଉଁଟାକି ଗଣମାଧ୍ୟମର ଦାୟିତ୍ୱ ଯେ ଯେଉଁଟା ସତ ସେଟାକୁ ସାମ୍ନାକୁ ଆଣିବା, କାହା ଚାପରେ ନୁହଁ କିମ୍ବା କାହା କଥାରେ ଚାଲିଲେନି ସେମାନେ ଏବଂ ସେମାନେ ଯାହା ସତ ଖବର ସେଟାକୁ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେହି ସମୟରେ ତାଙ୍କ ଉପରେ ଆକ୍ରମଣ ହେଲା। ସେଇମାନେ ଆକ୍ରମଣ କଲେ ଯେଉଁମାନଙ୍କର ସ୍ୱାର୍ଥ ହାନି ହେଉଥିଲା, ଯେଉଁମାନଙ୍କର ସ୍ୱାର୍ଥରେ ବାଧା ଆସୁଥିଲା, ସେମାନେ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ। ଆଉ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି ସାରା ରାଜ୍ୟ ଦେଖିଛି ଏବଂ ପୁଲିସ ଆକ୍ସନ୍ ନେଇଛି। ଏବେ ପୁଲିସ ଯାଇଥିଲା ସେ ଗାଁକୁ, ଆକ୍ସନ୍ ନେଇଛି, ପୁଲିସ କିଛି ଜଣଙ୍କୁ ଗିରଫ କରିଛି। କିନ୍ତୁ ବଡ଼ କଥା ହେଉଛି ଯେ କେବଳ ଏଠି ବିଞ୍ଝାରପୁରରେ ନୁହଁ, ଆଜି ନୟାଗଡ଼ରେ ବି ଆକ୍ରମଣ ହେଇଛି, କଣାସରେ ଆକ୍ରମଣ ହେଇଥିଲା, ରାଜ୍ୟର ବିଭିନ୍ନ ସ୍ଥାନରେ ଗଣମାଧ୍ୟମର ଯେଉଁମାନେ ଅଛନ୍ତି ପ୍ରତିନିଧି ତାଙ୍କ ଉପରେ ଆକ୍ରମଣ ହେଉଛି। ତ ଏବେ ସମୟ ଆସିଛି ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟ ସରକାର ତୁରନ୍ତ ଲାଗୁ କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ। କାରଣ ଗୋଟେ ସାମ୍ବାଦିକଟିଏ ସିଏ ଲୋକଙ୍କ ପାଇଁ ସେଠିକି ଯାଉଛି, ତାର ନିଜ ସ୍ୱାର୍ଥ ନଥାଏ ବା ନିଜ ଅର୍ଗାନାଇଜେସନର ସ୍ୱାର୍ଥ ନଥାଏ। ସେ ଲୋକଙ୍କ ପାଇଁ ଯେଉଁଟା ଖବର, ଯେଉଁଟା ସମାଜର ଉନ୍ନତିରେ ଆସିବ, ଯେଉଁଟା ସମାଜକୁ ଆଗକୁ ନେବ, ସେଇ ଖବରକୁ ପ୍ରସାରିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଗଣମାଧ୍ୟମର ଯେଉଁମାନେ ବି ପ୍ରତିନିଧି ଅଛନ୍ତି ତାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଦାୟିତ୍ୱବାନ ହୁଅନ୍ତୁ ଏବଂ ସୁରକ୍ଷା ନେଇକି ଗୋଟେ ଆଇନ ତୁରନ୍ତ ଆଣନ୍ତୁ, ଏ ଆମର ଦାବି ରହିବ। ଏବଂ ଆମେ ଆଶା କରିବା ଯେ ଗଣମାଧ୍ୟମ ଯେଉଁ ଦାୟିତ୍ୱ ନିଭାଉଛି ସେ କାହାର ନାଲି ଆଖିରେ ଭୟଭୀତ ହେବନି। ବା ମୁଁ ଅର୍ଗସର ପ୍ରତିନିଧିଙ୍କ ଉତ୍ତରଦାୟିତ୍ୱ ନେଇକି ମୁଁ ଏକଥା କହୁଛି ଯେ ଆମକୁ ଯେତେ ନାଲି ଆଖି ଦେଖାଅ, ଆମେ ସତ୍ୟର ସନ୍ଧାନରେ ଅଛୁ ଏବଂ ସତ୍ୟକୁ ସାମ୍ନାକୁ ଆଣିବୁ। ଆମକୁ ଯେତେ ନାଲି ଆଖି ଦେଖାଅ, ଯେତେ ଧମକାଅ, ଇଏ ସାଧାରଣ ଲୋକଙ୍କ କଥା ଏବଂ ସାଧାରଣ ଲୋକଙ୍କ ସ୍ୱର ହେଇକି ଆମେ ସତ୍ୟକୁ ସାମ୍ନାକୁ ଆଣିବୁ।
ଯେଉଁ ସାମ୍ବାଦିକମାନେ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ବର୍ତ୍ତମାନ ସୁଦ୍ଧା ଅଛି?
ଆମର ଯିଏ ପ୍ରତିନିଧି ଅଛନ୍ତି ଗୁଲସନ, ସେ ହସ୍ପିଟାଲାଇଜ୍ ହେଇଛନ୍ତି, ତାଙ୍କର ଏକ୍ସରେ ହେଇଛି। ମୁଁ ତାଙ୍କ ସହିତ ଦେଖା କରିକି ଆସିଛି। ମୁଁ ଏବେ ଗଲାବେଳେ ବି ଦେଖା କରିବି। ସେ ଠିକ୍ ଅଛନ୍ତି। ବାକି ଯାହା ଟ୍ରିଟମେଣ୍ଟ ହେବ, ତାଙ୍କୁ ଯାହା ବେଷ୍ଟ ଟ୍ରିଟମେଣ୍ଟ ଦରକାର ଆମେ ତାକୁ ଯୋଗେଇବୁ, ଆମ ଅର୍ଗାନାଇଜେସନ୍ ଅର୍ଗସ୍ ତାଙ୍କୁ ଯୋଗେଇବ। ଏଥିରେ ବିଲକୁଲ ବି, କାରଣ ଅର୍ଗସର ପ୍ରତିନିଧି ହେଉଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ଅର୍ଗସ୍, ତ ତାଙ୍କ ଦାୟିତ୍ୱ ଆମ ଦାୟିତ୍ୱ ଏବଂ ଆମେ ସବୁ ପ୍ରକାର ଦାୟିତ୍ୱ ଯୋଗେଇବୁ।
ଏ ଯେଉଁ ଅଭିଯୁକ୍ତମାନେ ସମ୍ପୃକ୍ତି ଥିଲା ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ଆପଣ ମନେ କରୁଛନ୍ତି?
ନିହାତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ତାକି ଆଉ କେହି କେଉଁଠି ସାହସ କରିବେନି ଯେ ଗଣମାଧ୍ୟମ ଉପରେ ଏମିତି ଆକ୍ରମଣ କରିବେ, ଯେଉଁଠିକି ଅନ୍ୟାୟ ହେଉଥିବ, ଯେଉଁଠିକି ଦୁର୍ନୀତି ହେଉଥିବ, ଯେଉଁଠିକି ଯେଉଁମାନେ ୟାଙ୍କ ପଛରେ ଅଛନ୍ତି, ଷଡ଼ଯନ୍ତ୍ରକାରୀ କିଏ, ତାଙ୍କ ପାଖରେ ବି ପୁଲିସ ପହଞ୍ଚିବାର ଆବଶ୍ୟକତା ରହିଛି। ଯେଉଁମାନେ ଇନଷ୍ଟିଗେଟ୍ କରିଛନ୍ତି ଯେ ଆକ୍ରମଣ କରାଯାଉ ଗଣମାଧ୍ୟମର ପ୍ରତିନିଧି ଉପରେ, ଏ ଷଡ଼ଯନ୍ତ୍ରକାରୀ କିଏ, ଚକ୍ରାନ୍ତକାରୀ କିଏ ଏବଂ କାହାର ଛତ୍ରଛାୟା ତଳେ ରହିକି ଏମାନେ ଏମିତି କରିବା ପାଇଁ ସାହସ କରୁଛନ୍ତି, ସିଏ ବି ତଦନ୍ତ ପରିସରକୁ ଆସିବ।